ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଛନ୍ତି 15ରୁ ଅଧିକ ଗାଈ। କାହା ଦେହରୁ ବହୁଛି ରକ୍ତ ତ ଆଉ କାହା ଶରୀରରେ ଜୀବନ ନାହିଁ। ଆଉ ଏ ଦୃଶ୍ୟ ବଖାଣୁଛି ଏ ନିରୀହ ପଶୁଙ୍କ ଅକୁହା କଥା। ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଗୋରୁ ବୋଝେଇ କଣ୍ଟେନର। କୋରାପୁଟ ଜିଲ୍ଲାର ବୈପାରୀଗୁଡା ଥାନା ଅନ୍ତର୍ଗତ ରାଞ୍ଚି ବିଜୟୱାଡା 326 ନମ୍ବର ଜାତୀୟ ରାଜପଥ ଦେଇ ମାଲକାନଗିରି ଅଭିମୁଖେ ଯାଉଥିବା ଏକ କଣ୍ଟେନର ଭାରସାମ୍ୟ ହରାଇ ଓଲଟି ପଡ଼ିଛି। କଣ୍ଟେନରଟି ଟାପାଜୁଡ଼ିଠାରେ ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ଏହି ଗାଡ଼ିରେ ଗୋ ଚାଲାଣ କରାଯାଉଥିବା ସୂଚନା ମିଳିଛି। ଗୋରୁ ଗାଈଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଚମ୍ପଟ ମାରିଛି। ଆଉ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ତେବେ ଏଭଳି ନିର୍ଦ୍ଦୟ ଭାବରେ ଗୋରୁ ଗାଈମାନଙ୍କୁ ନେଉଥିବା ଏହି ମାଫିଆମାନଙ୍କ ଉପରେ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।